ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବିକାଶର ନୂଆ ଦିଶା ନୂଆପଡ଼ା। ଫୋକସ୍ ପଶ୍ଚିମରେ ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଆଜି ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସରିଛି ପ୍ରସ୍ତୁତି। 8ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା ବି କରାଯାଇଛି।
ଫୋକସ୍ ପଶ୍ଚିମରେ ଆଉ ଏକ ପାଦ। ଏବେ ବିକାଶର ନୂଆ ଦିଶା ନୂଆପଡ଼ା। ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଆଉ ଶୁଭାରମ୍ଭ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ନୂଆପଡ଼ାର ଜୀବନରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2000 ମସିହା ମେ 7ରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଆଉ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। 1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଓ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହେବ। ଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଓ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ। ତିଖାଲିରୁ ଫେରି ଖଡ଼ିଆଳ ରାଜା ଏଟି ସ୍କୁଲ ପଡ଼ିଆରେ ଜନସମାବେଶ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଉଦନ୍ତୀ ବ୍ୟାରେଜର ଶିଳାନ୍ୟାସ, ସାଇପଲାରୁ ଖଇରାନୀ ଯାଏଁ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ, ଭାଲେଶ୍ୱରରୁ ଛତିଶଗଡ଼ର ରେବା ଯାଏଁ ରାସ୍ତା ସଂଯୋଗୀକରଣ, ବୋଡେନ ବ୍ଲକ ବିନିପୁର ରାସ୍ତାର ଉନ୍ନତିକରଣ, କୁଲେକେଲା ଓ ଦହନାପାଲି ଅଲିଆଜର ଉପରେ ପୋଲ ନିର୍ମାଣ ଭଳି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ପ୍ଲେନ୍ ଦ୍ୱାରା ପହଞ୍ଚିବେ, ଚପର ଦ୍ୱାରା, ତାପରେ ହେଲିକପ୍ଟର ଦ୍ୱାରା ଯିବେ ତିଖାଲି ଡ୍ୟାମ୍। ତିଖାଲିରେ ତିଖାଲି ଉଦ୍‌ଘାଟନ କଲା ପରେ ସେନୁ ଯିବେ ଆପଣଙ୍କର ରାଜାଟି ହାଇସ୍କୁଲ, ଯେନେକି ପବ୍ଲିକ ଆଡ୍ରେସ୍, ପବ୍ଲିକକୁ ଗ୍ୟାଦରିଂକୁ ଆଡ୍ରେସ୍ କରିବେ ଏବଂ ବିଧିବଦ୍ଧ ଭାବେ 4000 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ଉଦ୍‌ଘାଟନ ଏବଂ ଲୋକାର୍ପଣ କରିବେ।
ଲୋକଙ୍କର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବା ପାଇଁ ଯାଉଛି। ଏଠିର ଲୋୟର ଇନ୍ଦ୍ର ଯୋଜନାକୁ ସେ ଉଦ୍‌ଘାଟନ କରିବେ ଏବଂ ସେଠି ତିଖାଲି ପାଖରେ ମଧ୍ୟ ସେ ସେଠି 10-15 ମିନିଟ୍ ରହି ତାକୁ ଉଦ୍‌ଘାଟନ କରି ଆଜି ରାଜା ଏଠି ହାଇସ୍କୁଲ ପଡ଼ିଆକୁ ଆସିବେ ଏବଂ ଜନସାଧାରଣଙ୍କୁ ଏଠି ଉଦ୍ବୋଧନ ଦେବେ।
ରାଜା ଏଟି ହାଇସ୍କୁଲ ପଡ଼ିଆରୁ ଜନସମାବେଶକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ବେଳେ ନୂଆପଡ଼ାର 5ଟି ବ୍ଲକ ଓ ବଲାଙ୍ଗୀରର 3ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟରର ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ 20 ଜଣ ବିଧାୟକ ଓ 5 ଜଣ ମନ୍ତ୍ରୀ ସେଠାରେ କ୍ୟାମ୍ପ ପକାଇଛନ୍ତି। ସେମାନେ ବିଭିନ୍ନ କ୍ଲଷ୍ଟରରେ ରହି ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ହୋଇଛି।
ସବୁ ପ୍ରକାର ସୁରକ୍ଷା ଆରେଞ୍ଜମେଣ୍ଟ ହେଇସାରିଛି। ଆମର ପାଖାପାଖି ଆରାଉଣ୍ଡ 30 ପ୍ଲାଟୁନ୍ସ ଫୋର୍ସ ମୁତୟନ ରହିବେ, 6-7 ଜଣ ଆଡିସନାଲ ଏସ୍ପି, ଆରାଉଣ୍ଡ 20 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଫୋର୍ସ, ଇଭେନ୍ କନଷ୍ଟେବଲ, ସବୁ ଲୋକ ଡିପ୍ଲୟମେଣ୍ଟ ଆମର ସୁରକ୍ଷା ଭାବରେ କଡ଼ାକଡ଼ି ଭାବରେ ଆମେ ସବୁ ମୁତୟନ ରହିବୁ।
ରାଜ୍ୟ ସରକାରଙ୍କ ଫୋକସ୍ ପଶ୍ଚିମରେ ବିକାଶ ଅନ୍ତର୍ଗତ କିଛିଦିନ ତଳେ ସୁନ୍ଦରଗଡ଼ ପାଇଁ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଥିମଧ୍ୟରେ ଥିଲା ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରକଳ୍ପ। କିଛି ମାସ ପୂର୍ବରୁ କଳାହାଣ୍ଡିରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ସହ 2085 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁରରେ ମା ସମଲେଶ୍ୱରୀ ପୀଠର ବିକାଶ ପାଇଁ 200 କୋଟି ଟଙ୍କା ବରାଦ କରିଛନ୍ତି ସରକାର। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହିତ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା।